ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର, ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ। କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଆଉ ଏ ବାବଦରେ ଆପଣଙ୍କ ସହ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଟ୍ରେନ୍ ଦୁର୍ଘଟଣା ପରେ। ଦର୍ଶକ ବନ୍ଧୁ, ମଣିଷ ଜୀବନ କେବେ ପତର ତଳେ ତ କେବେ ପଥର ତଳେ। କାରଣ କେଉଁ ମୁହୂର୍ତ୍ତରେ କ'ଣ ଘଟିବ ତାହା କେବଳ ଭଗବାନଙ୍କୁ ହିଁ ଜଣା। ଅଚାନକ ଏକ ହସ। ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର, ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ। କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଆଉ ଏ ବାବଦରେ ଆପଣଙ୍କ ସହ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଟ୍ରେନ୍ ଦୁର୍ଘଟଣା ପରେ। ଦର୍ଶକ ବନ୍ଧୁ, ମଣିଷ ଜୀବନ କେବେ ପତର ତଳେ ତ କେବେ ପଥର ତଳେ। କାରଣ କେଉଁ ମୁହୂର୍ତ୍ତରେ କ'ଣ ଘଟିବ ତାହା କେବଳ ଭଗବାନଙ୍କୁ ହିଁ ଜଣା। ଅଚାନକ ଏକ ହସ ଖୁସିର ପରିବାରରେ ଅଦିନିଆ ଝଡ଼ ମାଡ଼ି ଆସେ ଆଉ ସବୁକିଛି ଉଜାଡ଼ି ଦିଏ। ଆସନ୍ତୁ ଦେଖିବା ଏମିତି ଏକ ପରିବାରର କାହାଣୀ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ି ବନ୍ଧସାହି ଗାଁର ବସନ୍ତ ରାଉତ। ବସନ୍ତଙ୍କ ପରିବାର କହିଲେ ସ୍ତ୍ରୀ ସୁମିତ୍ରା ଓ 5 ବର୍ଷର ପୁଅ ବିଭାସକୁ ନେଇ ତାଙ୍କ ସୁଖୀ ସଂସାର। ପରିବାରକୁ ଭଲରେ ଚଳାଇବା ପାଇଁ ବସନ୍ତ ଦିଲ୍ଲୀରେ ପାଣି ପାଇପ୍ ଲେବର ଭାବେ କାମ କରୁଥିଲେ। ସେଥିରୁ ଯାହା ମିଳେ ତାଙ୍କର ତେଲ ଲୁଣର ସଂସାର ଚଳିଯାଏ। ହେଲେ 2 ବର୍ଷ ତଳେ ତାଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ। ଘରକୁ ଆସିବା ପରେ ସାଙ୍ଗସାଥୀମାନେ ତାଙ୍କୁ ଚିକିତ୍ସାରେ ସାହାଯ୍ୟ କଲେ। ତଥାପି ତାଙ୍କ ଗୋଡ଼ର ଘା କମିବାର ନାଁ ନେଉନାହିଁ। ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ଶେଷ। ଏବେ ପାଖରେ ଦାନାଟିଏ ନାହିଁ ଖାଇବା ପାଇଁ।
ଘା ଫା ଶୁଖୁନାହିଁ ଆଉ ଖାଲି କହୁଛନ୍ତି ଗୋଡ଼ ଦରଜ ଆଉ ପଇସା ତ ପାଉନି ଔଷଧ ପତ୍ର ଦେବା ପାଇଁ। ଆଉ ଛୁଆଟିଏ ଗୋଟେ ଛୁଆ, ଆଉ ତାକୁ କେମିତି ପଢ଼େଇମି, ତାକୁ କେମିତି ମଣିଷ କରିବି, ମୋ ଉପରେ ସବୁ ନିର୍ଭର, ମୁଁ କେଉଁଠୁ ଆଣିବି? ଆଉ ଏଇଭଳିଆ ଘର ତ ନାହିଁ, ପାଲ ପକେଇ ରହୁଛୁ।
ସରକାରଙ୍କ ତରଫରୁ ମିଳିଛି କେବଳ ଟ୍ରାଇସାଇକେଲଟିଏ। ବସନ୍ତ ଗୋଟିଏ ଗୋଡ଼ ହରାଇବା ପରେ ଏବେ ସେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ତାଙ୍କ ପାଇଁ କୌଣସି କାମ କରିବା ଏବେ ଅସମ୍ଭବ। ଗୋଟିଏ ପଟେ ପରିବାର ଚଳାଇବାର କଷ୍ଟ, ଅନ୍ୟପଟେ ନିଜ ପାଇଁ ଔଷଧ ପାଇଁ ପଇସା ନାହିଁ। ପରିବାରରେ ଆଉ କେହି ବି ନାହିଁ ରୋଜଗାର କରି 2 ପଇସା ଆଣିବା ପାଇଁ। ସେପଟେ 5 ବର୍ଷର ପୁଅ ବନିଛି ବାପାର ସାହାରା। କେବଳ ସେତିକି ନୁହେଁ, ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଜଣାଇଥିଲେ ବି ଫଳ ଶୂନ।
ଘର ବି ଛାଇବା ସାହାଯ୍ୟ ହେଇନି। ପିଲାଟାକୁ ପାଠ ପଢ଼େଇମି କେମିତି ବି ଅସୁବିଧା, ପାଖରେ ପଇସା ନାହିଁ। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ କରୁନି। ସାର୍ଟିଫିକେଟ୍ ପାଇଁ 4 ଥର 5 ଥର ଯାଏଁ ଆପ୍ଲାଏ କଲିନି, ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ଖଣ୍ଡେ ବି ମିଳିପାରୁନି। ଘର ଖଣ୍ଡେ ବି ଏପର୍ଯ୍ୟନ୍ତ ମୋର ହେଇନି। ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମୋତେ ମିଳିନି।
ଏ ପଇସା ପତ୍ର ଦରକାର ହେଇଥିଲେ ଟିକେ ଔଷଧ ପତ୍ର ଦେଇଥାନ୍ତୁ, ଟିକେ ଘା ଫା ଶୁଖିଥାନ୍ତା, ପୁଅକୁ କେମିତି ପଢ଼େଇଥାନ୍ତି, ଆଉ ତ ପାଉନି ଆଉ କ'ଣ।
ଟ୍ରେନରେ ତା ଗୋଡ଼ଟି କଟିଗଲା। ତାର ପରିବାର ବହୁତ ଆର୍ଥିକ ଅନାଟନ ଭିତରେ ଚଳୁଛି। ତାର ମେଡ଼ିକାଲରେ ଔଷଧ ପାଇଁ ପଇସା ନାହିଁ। ତାର ଛୋଟ ଛୁଆଟେ, ସ୍ତ୍ରୀଟେ, ଏଇଭଳି ବହୁତ ଅସୁବିଧା ସମୟରେ ତାର ଘରଟିଏ ଛାଇପାରୁନି।
ସାର୍ଟିଫିକେଟ୍ ଗୋଟେ ପାଇଁ ବହୁତ ଥର ଦୌଡ଼ିଲା ପରେ ପ୍ରଶାସନ ତରଫରୁ ମଧ୍ୟ ତାକୁ ସାହାଯ୍ୟ ମିଳୁନାହିଁ। ମୋର ଅନୁରୋଧ, ପ୍ରଶାସନ ଏବଂ କିଛି ସଂଗଠନ ତାଙ୍କୁ ଯଦି କିଛି ସାହାଯ୍ୟ କରନ୍ତେ, ତା ପରିବାରଟା ଚଳିଯାଆନ୍ତା।
ଇଏ ପରିବାରଟି ଇଏ ଚାଳ ଘର ତଳେ ରହିକିନି ଚଳନ୍ତି। ଏପର୍ଯ୍ୟନ୍ତ ଘର ଛପର ବି କରିପାରୁନାହାନ୍ତି ଅସୁବିଧା ଦୃଷ୍ଟିରୁ ପଇସା ପତ୍ର ପାଇଁ। ଆଉ ମେଡ଼ିସିନ ଖାଇବା ପାଇଁ ବି ପଇସା ମିଳୁନାହିଁ। ଆଉ ଏପର୍ଯ୍ୟନ୍ତ ତାକୁ ଭତ୍ତା ପାଇଁକିନି ସରପଞ୍ଚକୁ କହିକିନି ପୁଣି ବି ଆପ୍ଲାଏ କରି ଦୁଇ ଥର ପ୍ରଶାସନ କେନ୍ଦ୍ରାପଡ଼ାକୁ ଆପ୍ଲାଏ କରିକିନି ଦୁଇଥର ଲେଖା ତାର ରିଜେକ୍ଟ ହେଇଯାଉଛି, କୌଣସି ପ୍ରକାର ହେଉନାହିଁ। ଆଳିକି ଦୌଡ଼ୁଛନ୍ତି ତ କେନ୍ଦ୍ରାପଡ଼ା ଦୌଡ଼ୁଛନ୍ତି, ଆର୍ ପଇସା ପତ୍ର ନାହିଁ। ଏ ଗାଡ଼ିକି ଧରିକି ଛୁଆ ପୁଡ଼ିକି ଧରି ସେ କୁଆଡ଼କୁ ଦୌଡ଼ା ଦୌଡ଼ି କରିବ? ତେଣୁ ପ୍ରଶାସନକୁ ଅନୁରୋଧ, କେମିତି କ'ଣ ଏ ଛପର ହେବ, ଘର ଖଣ୍ଡେ ତାକୁ ମିଳିବ, ଆଉ ତାର କାର୍ଡ଼ଟି ସାର୍ଟିଫିକେଟ୍ ମିଳିବ, ଆଉ ଭତ୍ତା ଚାଉଳ, ସେ କେମିତି କ'ଣ ବଞ୍ଚିବ।
ବସନ୍ତ ତାଙ୍କର ଦୁଃଖ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହିତ ତାଙ୍କ ସମସ୍ୟାକୁ ନେଇ ଆଳି ବିଡ଼ିଓଙ୍କୁ ଜଣାଇଥିଲୁ।
ବସନ୍ତ ରାଉତ ବନ୍ଧସାହି, ତାର ଚଣ୍ଡିଆଗଡ଼ିର, ସେ ତାଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼ଟି କଟିଯାଇଛି। ସେ ଘରେ ପଡ଼ି ରହିଛନ୍ତି, ବହୁତ ଯନ୍ତ୍ରଣାଦାୟକ ପରିସ୍ଥିତିରେ ଅଛନ୍ତି। ସେ ବିଷୟରେ ଆମେ ଖବର ପାଇଲୁ। ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ। CDMଙ୍କ ର କିଛି ସାହାଯ୍ୟ ଯଦି ମିଳେ, ତାହେଲେ ସେ ଲୋକ କିଛି ଉପକୃତ ହୋଇପାରିବେ।
ଆଶା କରୁଛୁ ବିଡ଼ିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ବସନ୍ତକୁ ଚିକିତ୍ସାରେ ସାହାଯ୍ୟ କରି ପରିବାରରେ ହଜିଯାଇଥିବା ଖୁସିକୁ ଫେରାଇ ଆଣିବାରେ ସାହାଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ବହୁ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ତେବେ ଯେଉଁମାନେ ବସନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବସନ୍ତ ରାଉତ, ଗ୍ରାମ ଚଣ୍ଡିଆଗଡ଼ି, ବନ୍ଧସାହି, ପୋଷ୍ଟ ମାଳପାଟଣା, ଥାନା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ 754215। ମୋବାଇଲ ନମ୍ବର ହେଲା 9853440404। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର ହେଲା 9853440404। ଗରିବ ପରିବାରକୁ ସରକାର ବିପିଏଲ୍, ଅନ୍ତର୍ଦୟ ଓ ଅନ୍ନପୂର୍ଣ୍ଣା ଯୋଜନାରେ ଯୋଗାଇ ଦେଉଥିଲେ ଖାଦ୍ୟ ସାମଗ୍ରୀ। ପରେ ଏହିସବୁ ଯୋଜନା ବଦଳରେ ସରକାର ବିପିଏଲ୍ ଏବଂ ଏପିଏଲ୍ ଲୋକଙ୍କୁ ରାସନ କାର୍ଡ ଦେଲେ। ପରନ୍ତୁ ଏହି ଯୋଜନା ଅନେକ ଜାଗାରେ ବାଟବଣା ହେଲା। ଏହି ଯେପରି ଚାନ୍ଦବାଲି ବ୍ଲକ ତଳବନ୍ଧ ଗାଁର ଗରିବ ପରିବାରମାନେ ବାଦ୍ ପଡ଼ିଛନ୍ତି ଏହି ଯୋଜନାରୁ, ଆଉ ଧନୀ ଲୋକମାନେ ରାସନ କାର୍ଡ ପାଇଛନ୍ତି। ତେବେ ଆସନ୍ତୁ ଦେଖିବା ସରକାରୀ ଯୋଜନାର ବାସ୍ତବ ଚିତ୍ର।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗା ପଞ୍ଚାୟତର ତଳବନ୍ଧ ଗାଁର ଅସହାୟ ବୃଦ୍ଧ ଜଗବନ୍ଧୁ ପଣ୍ଡା। ପରିବାର କହିଲେ ସ୍ତ୍ରୀ ଓ ରୋଗଗ୍ରସ୍ତ ପୁଅ ଏବଂ ରହିବା ପାଇଁ ନଡ଼ା ଛପର ଘରଟିଏ। ବୟସର ଅପରାହ୍ନରେ ରୋଜଗାର କରିବାକୁ ଦେହରେ ଆଉ ଜୋ ନାହିଁ ଜଗବନ୍ଧୁଙ୍କର। ସରକାର ସ୍ୱାମୀ ସ୍ତ୍ରୀ ଦୁଇଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ତର୍ଦୟ ଯୋଜନାରେ 35 କିଲୋ ଚାଉଳ ଓ କିରୋସିନ ଦେଉଥିଲେ। ସେଥିରେ ଦୁଃଖ କଷ୍ଟେ ଚଳିଯାଉଥିଲେ ଏହି ବୃଦ୍ଧ ଦମ୍ପତି। ବର୍ଷେ ହେଲା ଅନ୍ତର୍ଦୟ ଯୋଜନାରେ ଆଉ ଖାଉଟି ସାମଗ୍ରୀ ମିଳୁନାହିଁ, କାରଣ ସରକାରଙ୍କ ରାସନ କାର୍ଡ ଯୋଜନା ହେବା ପରେ ତାଙ୍କୁ ବାଦ୍ ଦିଆଯାଇଛି। ରାସନ କାର୍ଡ ଖଣ୍ଡେ ପାଇଁ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ଗୁହାରି କଲେଣି ଏହି ବୃଦ୍ଧ ଦମ୍ପତି। ତଥାପି ତାଙ୍କର ଗୁହାରି କାହାରି କାନରେ ପଡ଼ିଲା ନାହିଁ।
ବହୁତ ହଇରାଣ ଚଳୁ ହେଲା ଦିନୁ କାର୍ଡ଼ ସମସ୍ତେ ଚାଉଳ ପାଇଲା ଦିନୁ ମୋର ଜମା ସେରେ ଚାଉଳ ମିଳିନି। ହଁ, ବଡ଼ ହଇରାଣ ଚଳୁ। ସେଇ ଏ ଅନ୍ତୋଦୟ କାର୍ଡ଼ର ଚାଉଳ 35 କିଲୋ ମିଳୁଥିଲା, କିରୋସିନ ବି ମିଳୁଥିଲା। ଏ ସବୁ ବନ୍ଦ। ବ୍ଲକରେ ତ କହୁଛନ୍ତି ତମର କାର୍ଡ଼ ହେଇନି, ଆମେ ତ ମୁଁ ଦମୁ କ'ଣ?
କେବଳ ଜଗବନ୍ଧୁ ପଣ୍ଡା ନୁହନ୍ତି, ଏହି ଗାଁର ଅନ୍ୟ ଏକ ବୃଦ୍ଧ ଦମ୍ପତି ହେଲେ ପଦ୍ମଚରଣ ବେହେରା। ପରିବାର କହିଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ, ତାଙ୍କର ବି ସମାନ ପରିସ୍ଥିତି। ଏହି ଗ୍ରାମରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଗରିବ ପରିବାର ରାସନ କାର୍ଡ ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ସେମାନେ ବର୍ଷେ ହେଲା ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି।
ହଁ, ଆମର ଅନ୍ତୋଦୟ କାର୍ଡ଼ ଥିଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ପରିବାର, ସେଇଥିରେ ଦୁଃଖ କଷ୍ଟ ଯେମିତି ହଉ ଆମେ ଚଳୁଥିଲୁ। ବର୍ତ୍ତମାନ ବର୍ଷ ହେଲା ଆମର କାର୍ଡ଼ ବନ୍ଦ ହେଇଯିବାରୁ ଆମେ ବର୍ତ୍ତମାନ ଦୁର୍ଦ୍ଦଶା ଭିତରେ ଗତି କରୁଛୁ। ଆଉ ଏଇ କାର୍ଡ଼ ପାଇଁ ମୁଁ 10 ଥର ଯାଇକି ଚାନ୍ଦବାଲି ବିଡ଼ିଓଙ୍କ ପାଖରେ ଅନଶନ କରିସାରିଲିଣି। ହଁ, ଆଜି ହେବ କାଲି ହେବ କରିକି ଏମିତି ବର୍ଷେ ଗଲାଣି।
ଆମର ପ୍ରଥମେ BPL card ଥିଲା, BPL କାର୍ଡ଼ରେ ଚାଉଳ ମିଳୁଥିଲା। ତାପରେ ରେସନ କାର୍ଡ଼ ହେଇକି ରେସନ କାର୍ଡ଼ ଦେଲେ, 8-9 ମାସ ପାଇକି ପୁଣି ଚାଉଳ ପାଇଁ ଗଲାବେଳକୁ କହିଲେ ତୁମର କାର୍ଡ଼ କଟିଯାଇଛି। ତାପରେ MI କହିଲେ MI ସାର୍ଙ୍କ ପାଖକୁ ଯାଇକି କାର୍ଡ଼ ଇସ୍ୟୁ କରିକି ଆସ, ତାପରେ ଦେବେ। MI ସାର୍ଙ୍କ ପାଖକୁ ଯାଇଥିନୁ, ସେ କହିଲେ VFW ପାଖକୁ ସିଗ୍ନେଚର୍ କରିକି ଆଣିକି ଆମ ପାଖରେ ରିପୋର୍ଟ ଦିଅ। ଆମେ ତାକୁ ବି ରିପୋର୍ଟ VFW ସାର୍ଙ୍କ ପାଖରୁ ସିଗ୍ନେଚର୍ କରିକି ଆଣିକି ଦେନୁ। ପୁଣି ପଛରେ 4 ମାସ ଗନୁ, ଦୌଡ଼ି ଦୌଡ଼ି MI sir ଦେଖା ଦେଲେନି କି କିଛି କଲେନି। ଆଉ ଏପର୍ଯ୍ୟନ୍ତ ବି ଆମର କାର୍ଡ଼ ହେଲା ନାହିଁ। ଯେତେ ଦୌଡ଼ି ଦୌଡ଼ିକି ଆମର ଚାଉଳ ମୁଠେ ନାହିଁ।
ସେହିପରି ଗ୍ରାମର ଅନେକ ପରିବାର ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ଆଉ କିଛି ବ୍ୟକ୍ତି ରାସନ କାର୍ଡ ପାଇଥିଲେ ମଧ୍ୟ ସେମାନଙ୍କୁ ଧନୀ ଦର୍ଶାଇ ନାମ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ଦିନ ମଜୁରିଆ ଭାବେ କାମ କରି ନିଜର ପିଲାଛୁଆ ଓ ପରିବାର ଚଳାଉଥିବା ଏହି ପରିବାରଗୁଡ଼ିକ ବହୁ ସମସ୍ୟା ଭୋଗୁଛନ୍ତି।
ରେସନ କାର୍ଡ଼ 8 ମାସ ଆମର ଦେଇଥିଲେ। ଦେଇକି ଆମେ ଯାଇକି ପହଞ୍ଚିଲା ବେଳକୁ କହିଲେ ତୁମର ରେସନ କାର୍ଡ଼ କଟିଯାଇଛି। ଆମେ ଯାଇକି MI, BDO ସବୁଆଡ଼େ ଯାଇକି ବୁଲିକି ଆସିନୁ। କହିଲେ ସେ ଆଜି ଇନକ୍ୱାରି ଯିବ, ଯାଇକି ଦେଖିବୁ ଦମ। ଇନକ୍ୱାରି ଆସିଲାନି କି ଆମକୁ ଦେଲାନି। ଆମେ ବହୁତ ହଇରାଣ ହେଉଛୁ। ଆମେ ଚାଷୀ ମୂଲିଆ, ଆମ ସ୍ୱାମୀ ହେଉଛି କ୍ୟାନ୍ସର, ଆମେ ବି ରୁଟି ଟିକେ ଖାଇବାକୁ ପାଉନି।
ତିନିଟା ପିଲା, ଝିଅ ଗୋଟେ, ପୁଅ ଦୁଇଟା, ଆଉ ଆମେ ସ୍ୱାମୀ ସ୍ତ୍ରୀ ହେଉଛି 2 ଜଣ, 5 ଜଣ। 5 ଜଣ ପରିବାର। ମୁଁ ହେଉଛି ଖଟିଖିଆ ଲୋକ। ଯଦି ଗୋଟେ ଦିନ ମଜୁରୀ ଯିବି ଆଣିବି, ପିଲା ହେଉଛି ତାର ଚଳିବେ, ନହେଲେ ବଡ଼ ହଇରାଣ।
ରେସନ କାର୍ଡ଼ ଆମେ ପାଉଥିଲୁ, ଆମକୁ 3 କୁଟା, 2 କୁଟା, କାହାର 5 କୁଟା ଏମିତି ଦେଇ ସାରିଲା ପରେ ଆମ ରେସନ କାର୍ଡ଼ ଗୁଡ଼ିକ କାଟି ଦେଇ କହିଲେ ଆଉ ତୁମର ମିଳିବ ନାହିଁ।
ହଁ, ଯାଇଥିଲି ତ MI ପାଖକୁ, ସେ କହିଲେ ତମର କଟିଯାଇଛି, ଆଉ BDO ଲେଖିଦେଲେ, ତାପରେ ଦେଲେ, କହିଲେ ତମ ଖାତାକୁ ନମ୍ବର ଆସୁନି, ତମ ଖାତାକୁ ନମ୍ବର ଆସିନି, ଆମେ ଯାଇକି ଚାଉଳ ଦମୁ। ତାପରେ କୁଆବୁଲା କରିବାର 2 କୁଟା ଦେଲେ, ଦେଇ ସାରିଲା ପରେ ଆଉ ଦେଲେନି। ମୁଁ ତ ଖଟିଆ ଲୋକ, ଯାଇକି ଫାଙ୍କାର କାମ କରୁଛନ୍ତି, ଦେଲା ବେଳକୁ କିଣିକି ଖାଉଛୁ। ଆଉ ଝିଅ ଦୁଇଟା ସିଏ ବି ସେଇ ଫାଙ୍କାର କାମ କରୁଛନ୍ତି। ଆଉ
ତେଣୁ ଆମେ BDO, MI ସମସ୍ତଙ୍କ ପାଖକୁ ଗଲୁ। BDO କହିଲେ VLW inquiry ଯିବେ, କିନ୍ତୁ VLW inquiry ଆସିଲେନି କି ଆମର ଇଏ ଏଥିରୁ ଆମକୁ ବଞ୍ଚିତ କରାହେଇଛି ଯେ କି ଆମେ ବହୁ ଅସୁବିଧାରେ ଅଛୁ। ଆମର ସବୁ ଚାଳ ଘର, ଆମେ ବହୁ ହଇରାଣରେ ଅଛୁ।
ଗାଁର ଏମିତି 15 ଘର ନିହାତି ଗରିବ ଯିଏ, ସେଇମାନେ ହିଁ ପାଉନାହାନ୍ତି। ଆଉ ଯେଉଁମାନଙ୍କ ପାଖର ଅବଶ୍ୟ ଭକ୍ତ ଖାଇବା ପାଇଁ ଅଛି ସେମାନଙ୍କର ଅଛି, କିନ୍ତୁ ଯିଏ ନିହାତି ଗରିବ, ଦିନକୁ ଦୁଃଖୀ, ଏଇ ଜଗବନ୍ଧୁ ପଣ୍ଡା ମୋ ପାଖରେ ବସିଛନ୍ତି, ତାଙ୍କର ନାହିଁ କିଛି, କିନ୍ତୁ ସିଏ ପାଇନାହାନ୍ତି। ଏଇଭଳି ଯଦି ଅଫିସରମାନଙ୍କ ପାଖକୁ ଆମେ ଯାଇକି ଦୌଡ଼ିକି 10 ଥର ପାଉନୁ, କେତେ ଥର ଯିବୁ?
ଦେଇଥିଲ ରାସନ କାର୍ଡ, କାଟିଦେଲ କାହିଁକି? ଆମେ ଧନୀ ହେଲୁ କେମିତି? ଏମିତି ପ୍ରଶ୍ନ କରିଛନ୍ତି ଏହି ଗରିବ ପରିବାରମାନେ। ରାସନ କାର୍ଡ ଖଣ୍ଡେ ପାଇଁ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, ହେଲେ ସବୁଠି ମିଳୁଛି ଖାଲି ପ୍ରତିଶ୍ରୁତି।
ଅନଲାଇନ୍ ଠାରୁ ଅଫଲାଇନ୍ ପର୍ଯ୍ୟନ୍ତ ସବୁଠି ରାସନ କାର୍ଡ ଆବେଦନ କରିଛନ୍ତି ଗ୍ରାମବାସୀ। ଏମିତିକି ବ୍ଲକ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ସେମାନଙ୍କ ଗୁହାରି କାହାରି କାନରେ ପଡ଼ିଲା ନାହିଁ। ଆଉ ଶେଷରେ ଆପଣ ଏକା ନୁହନ୍ତିକୁ ତାଙ୍କର ଦୁଃଖ ଜଣାଇଥିଲେ। ଆଉ ଆମେ ତାଙ୍କ ଲଢ଼େଇରେ ସାମିଲ ହୋଇ ତାଙ୍କ ସମସ୍ୟାକୁ ନେଇ ଚାନ୍ଦବାଲି ଯୋଗାଣ ଅଧିକାରୀ ଓ ବିଡିଓଙ୍କୁ ଜଣାଇଥିଲୁ।
ଆପ୍ଲିକେସନ ଦେଇଛନ୍ତି ଆଜି ଆପଣ, ମୁଁ ଏଟା ଇନକ୍ୱାରି କରିକି ଗୋଟେ ମାସ ଭିତରେ ଆର ଯଦି ସେମାନେ ଇଲିଜିବଲ୍ ହେଇଥିବେ ତାଙ୍କୁ ଏଣ୍ଟ୍ରି କରିବାକୁ ମୁଁ ବ୍ୟବସ୍ଥା କରାଇବି। ଆଉ ଯେଉଁମାନେ ବର୍ତ୍ତମାନ ଆମର ଟାର୍ଗେଟ୍ ଫୁଲଫିଲ୍ ହେଇଯାଇଛି, ଚାନ୍ଦବାଲି ବ୍ଲକରେ ଟାର୍ଗେଟ୍ ଫୁଲ୍, ଭ୍ୟାକେନ୍ସି ସୃଷ୍ଟି କରାଗଲେ ଆମେ ଅନ୍ୟମାନଙ୍କୁ ଏଣ୍ଟ୍ରି କରିପାରିବା। ତଥାପି ଆମେ ଚେଷ୍ଟା କରୁଛୁ ଡାଟା ସଂଗ୍ରହ କରିକି ଯେଉଁମାନେ ଇନଏଲିଜିବଲ୍ ଲୋକ କାର୍ଡ଼ ହାତେଇଛନ୍ତି ସେମାନଙ୍କୁ ଆମେ ବାଦ ଦେଇକି ଏମାନଙ୍କୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରିବୁ। ମୁଁ ଆଶା କରୁଛି ପ୍ରାୟ ନଭେମ୍ବର ମାସ 15 ଭିତରେ ଗୋଟେ ରେଜଲ୍ଟ ଆସିଯାଇଥିବ।
ତା ଗୋଟେ ମୂଳ ପ୍ରୋବ୍ଲେମ୍ ରହିଛି, ଯେଉଁଟା ଆମର ବ୍ଲକ ଲେଭେଲ୍ RCMC ଯେଉଁଟା ବ୍ଲକ ରହିବା କଥା, ସେଇଟା ରହୁଛି ଡିଷ୍ଟ୍ରିକ୍ଟ ଲେଭେଲ୍ ସେସ୍ ଅଫିସର। ତ ଅସୁବିଧା ରହୁଛି, କାହାର ଏଣ୍ଟ୍ରି ରହୁଛି, କାହାର ଡେଲିସନ୍ ରହୁଛି, ସେଇଟା ଆମେ ଜାଣିପାରୁନୁ ଏବଂ ତା ପାସୱାର୍ଡ଼ ବି ମୋତେ ଲାଗୁଛି ଲିକେଜ୍ ରହୁଛି। ତେଣୁ ଯେକୌଣସି ଡାଟା ଅପରେଟର ଚାହିଁଲେ ବି ତାକୁ ଏଣ୍ଟ୍ରି କରୁଛନ୍ତି। ତେଣୁ ମୁଁ MIକି ଇନଷ୍ଟ୍ରକ୍ସନ୍ ଦେଇଛି, ଯେଉଁ ଆମେ ଲାଷ୍ଟ ଅପ୍ରିଲ ପରେ ପରେ ଯେତେକ ଆମେ ଦେଇଛୁ ଏଲିଜିବଲ୍ ଲୋକ ୱିଥ୍ ଲେଟର୍, ସେତିକି କେତେଟା ଏଣ୍ଟ୍ରି ହେଇଛି ଏବଂ ତା ବାଦ ଆଉ କେତେ ଲୋକଙ୍କର ଏଣ୍ଟ୍ରି ହେଇଛି, ସେଇଟା ଗୋଟେ ଡିଟେଲ୍ ଆମ ରିପୋର୍ଟ ଦେବେ। ସିଏ ଦେଲା ପରେ ଆମେ ଭେରିଫାଇ କରିବୁ। ଆଉ ଯାହା ଆମର ପରସେପସନ୍ ଲାଗୁଛି, ତ କିଛି ଲୋକ ଏଲିଜିବଲ୍ ଲୋକଙ୍କୁ ସେମାନେ ଆଖି ବୁଜିକି କାଟୁଛନ୍ତି, ଯେଉଁଟାକି that is illegal. ତ ଏଇଟା ଗୋଟେ ବଡ଼ ସମସ୍ୟା।
ଆଉ ଗୋଟେ ରହୁଛି ଯେଉଁଟାକି ଆମ ଏଲିଜିବଲ୍ ଲୋକ ରହୁଛନ୍ତି ପାଖାପାଖି 1000 ଉର୍ଦ୍ଧ୍ୱ। ତ ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଏଇ ଯେଉଁ କିଛି ଡେଲିସନ୍ କରିକି ଲୋକଙ୍କୁ ତାଙ୍କୁ ଏଣ୍ଟ୍ରି କରିଦେବୁ।
ଚାରିକାନ୍ଥ ଭିତରେ ବିତୁଛି ଜୀବନ। ବ୍ରେନ୍ ଟ୍ୟୁମର ହୋଇଥିବାରୁ ଦୁଇ ଦୁଇ ଥର ଅପରେସନ କରାଇଥିଲେ, ପରନ୍ତୁ ଅପରେସନ ପରେ କୌଣସି କାରଣ ଯୋଗୁଁ ହାତ ଗୋଡ଼ ଅଚଳ ହୋଇଯିବା ସହ ସର୍ବଦା ମୁଣ୍ଡଥରା ରୋଗ ପ୍ରଶାନ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ କାଚରାସାହି ଗାଁର ପ୍ରଶାନ୍ତ ପରିଡ଼ା ସ୍ତ୍ରୀ, ପୁଅ, ଝିଅ ଏବଂ ବୁଢ଼ା ବାପା ଓ ମାଆଙ୍କୁ ନେଇ ତାଙ୍କ ସଂସାର। ପ୍ରଶାନ୍ତଙ୍କ ଉପରେ 5 ପ୍ରାଣୀ କୁଟୁମ୍ବର ଭାର। ଗାଁରେ ଦୋକାନ ଖଣ୍ଡେ କରିବା ସହ ଚାଷବାସ କରି ପରିବାର ଚଳାଉଥିଲେ। ଭଲରେ ନହେଲେ ବି ଦୁଃଖ କଷ୍ଟରେ ଚଳୁଥିଲେ ପରିବାର ଲୋକେ। ତଥାପି ପରିବାର ଲୋକେ ହସ ଖୁସିରେ ରହୁଥିଲେ। କିନ୍ତୁ 2010 ମସିହାରେ ଅସୁସ୍ଥ ହୋଇପଡ଼ିଥିଲେ ପ୍ରଶାନ୍ତ। ନିକଟସ୍ଥ ଡାକ୍ତରଖାନାରେ କିଛିଦିନ ଚିକିତ୍ସା ହେଉଥିଲେ। ପରେ ସୁସ୍ଥ ନ ହେବାରୁ କଟକ ବଡ଼ ମେଡିକାଲକୁ ନେଇଥିଲେ ପରିବାର ଲୋକେ। ପରୀକ୍ଷା ନିରୀକ୍ଷା କଲା ପରେ ମୁଣ୍ଡରେ ପାଣି ଜମିଛି ବୋଲି ଡାକ୍ତର କହିଥିଲେ ଏବଂ ଏଥିପାଇଁ ଅପରେସନ କରିବାକୁ ପଡ଼ିବ। ଅପରେସନ ପାଇଁ ଦରକାର 2 ଲକ୍ଷ ଟଙ୍କା। ଏହା ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ତଥାପି ଅଣ୍ଟା ସଳଖି ବହୁ କଷ୍ଟରେ ଟଙ୍କା ଯୋଗାଡ଼ କଲେ। ତାପରେ ଅପରେସନ ହେଲା। ଆଉ ଅପରେସନ ପରେ ଘରକୁ ଫେରିଲେ ପ୍ରଶାନ୍ତ। ପ୍ରଶାନ୍ତ ଭଲ ହୋଇଗଲେ ବୋଲି ଭାବିଲେ ପରିବାର ଲୋକେ।
2 ମାସ ପର୍ଯ୍ୟନ୍ତ କଟକ ମେଡିକାଲରେ ମୁଁ ରହିଲି, ଅପରେସନ କଲେ, ତାପରେ ଘରକୁ ଆସିଲି। ତାପରେ ପୁଣି କଲେ ଚେକିଂ କରିବାକୁ, କିନ୍ତୁ କୌଣସି ଲାଭ ହେଲାନି। ଖାଲି ଔଷଧ ମେଞ୍ଚେ ଗୁଡ଼ିଏ ଲେଖିଲେ ଡାକ୍ତର, ସେୟାକୁ ଖାଇଲି, କିଛି ଲାଭ ହେଲାନି। ଯୋଉ କଥାକୁ ସେଇ କଥା। ମୋ ପରିବାର ଚଳିବ କେମିତି? ବୃଦ୍ଧ ପିତା ମାତା ଚଳିବେ କେମିତି? ଔଷଧ ଖାଇବାକୁ ପଇସା ନାହିଁ, ମୁଁ ଯାଇପାରୁନାହିଁ, ଚିକିତ୍ସା ହେଇପାରୁନାହିଁ। ମୁଁ ସରକାରୀ କହୁଛି, ପ୍ରଶାସନ ତ ମୋର କଥା କିଛି ଶୁଣୁନି, ଆଉ ମୁଁ କରିମି କ'ଣ?
ପ୍ରଥମ ଅପରେସନରେ ଘରେ ଯାହା କିଛି ସମ୍ଭବ ଥିଲା ସବୁକିଛି ସାରି ଦେଇଛନ୍ତି। ତଥାପି ଜୀବନ ବଞ୍ଚାଇବା ପାଇଁ ଧାର ଉଧାର କରି ପୁଣି ଅପରେସନ କଲେ ଆଉ ଘରକୁ ଫେରାଇ ଆଣିଲେ। ତଥାପି ପ୍ରଶାନ୍ତ ଭଲ ହୋଇନଥିଲେ। ଅପରେସନ ପରେ ତାଙ୍କର ଗୋଡ଼ ହାତ ଆଉ କାମ ଦେଲାନି। ଏହା ସହ ସବୁବେଳେ ତାଙ୍କ ମୁଣ୍ଡ ବ୍ୟଥା ହେଉଛି। ବହୁଥର ଡାକ୍ତର ପାଖକୁ ଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ତ 8 ବର୍ଷ ହେଲା ସେ ଏମିତି ପଡ଼ି ରହିଛନ୍ତି। ଆଉ ପିଲା ଛୁଆଙ୍କୁ ଧରିକି ସଂସାରକୁ ବୃଦ୍ଧ ବାପା ମା କେମିତି କ'ଣ କରିକି ଚଳିବୁ? ବିଲ ବାଡ଼ି ବି ସବୁ ବିକ୍ରି କରିଦେଇଥିଲୁ ତାଙ୍କ ନାଗି। ପଇସା ପତ୍ର ଅଭାବରୁ ଆମେ ତାଙ୍କୁ ମେଡ଼ିକାଲ ନେଇପାରୁନୁ, ଆଉ ସେ ତାଙ୍କର ଏମିତି ଘରେ ପଡ଼ି ରହିଛନ୍ତି। ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ସ୍ୱାମୀକି ଭଲ କରିବୁ। ଭଲ ହେଲା ପରେ ଆମେ ସେ ସୁଖ ଶାନ୍ତିରେ ପୁଣି ରହିବାକୁ ଚାହୁଁଛୁ।
ପ୍ରଶାନ୍ତ ଦୁଇ ଦୁଇ ଥର ଅପରେସନ ହୋଇ ମଧ୍ୟ ଭଲ ହୋଇପାରୁନାହାନ୍ତି। ପାଖରେ ଆଉ ସମ୍ବଳ ନାହିଁ ଚିକିତ୍ସା କରାଇବାକୁ। ସେଥିପାଇଁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସେ। ବର୍ତ୍ତମାନ ପରିବାର ଲୋକେ ସରକାରୀ ତଥା ବେସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି।
ଆଉ ପୁଅ 7-8 ବର୍ଷ ହେଲା ପଡ଼ିଲା, ଆମ ସୁନାର ସଂସାର ଭାଙ୍ଗିଗଲା। ଆଉ ପୁଅ ଝିଅ ଦୁଇଟି, ତା ସ୍ତ୍ରୀ, ଆମେ ବୁଢ଼ା ବୁଢ଼ୀ 2 ଜଣ ବହୁ କଷ୍ଟରେ ଦିନ କାଟୁଛୁ। ସରକାରରୁ ସାହାଯ୍ୟ ମିଳିଲେ ଆମେ ଚଳନ୍ତୁ।
ଆଗରୁ ଭଲ ଥିଲା, ଏବେ ଏଇ ଡାକ୍ତରଖାନାକୁ 6-7 ବର୍ଷ ହେଲା ନେଇକି ତ ଅପରେସନ କଲେନି, ଏମିତି ହେଲା। ଆଉ ବାପା ମା ଦୌଡ଼ି, ଛୁଆ ଦୌଡ଼ି, ତା ଭାର୍ଯ୍ୟା। ସରକାର ଟିକେ ସାହାଯ୍ୟ କରନ୍ତେ ତାହେଲେ ଉପକୃତ ହୁଅନ୍ତା।
ପ୍ରଶାନ୍ତଙ୍କ ଦୁଃଖଭରା କାହାଣୀ ବିଷୟରେ ଗ୍ରାମବାସୀ ଆମକୁ ଚିଠି ଲେଖି ଜଣାଇଥିଲେ। ଆଉ ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହ ତାଙ୍କ ସମସ୍ୟାକୁ ନେଇ କୋରେଇ ବିଡିଓଙ୍କୁ ଜଣାଇଥିଲୁ।
ଆ ପୂର୍ବରୁ ମଧ୍ୟ ଏ ବିଷୟରେ ଆମେ ଅବଗତ ଅଛୁ। ଆମେ ତାଙ୍କୁ କହିଛୁ ସେ ସରପଞ୍ଚକୁ ଦେଖା କରନ୍ତୁ ବା ବିଡ଼ିଓଙ୍କୁ ଆସିକରି ଦେଖା କରନ୍ତୁ, ସେ ବା କିମ୍ବା ତାଙ୍କ ବାପା ମା। ଆମେ ତାଙ୍କୁ ଅକର୍ମଣ୍ୟ ଭତ୍ତା ଯଦି 80% ଅଛି କହୁଛନ୍ତି, ତାହେଲେ ଆମେ ନିଶ୍ଚୟ ଦେଇପାରିବୁ। ତା ଛଡ଼ା ଆର୍ଥିକ ସହାୟତା ବିଡ଼ିଓଙ୍କ ପାଖରେ ସେଟା ସେମିତି ନାହିଁ କିଛି। କଲେକ୍ଟରଙ୍କର ଯେଉଁ ଗ୍ରିଭାନ୍ସ ଡେ ହେଉଛି, ସେଦିନ ଯାଇ ସେମାନେ ଯେଉଁ ଦେଖା କରିବେ, ରେଡ଼କ୍ରସ୍ ମାଧ୍ୟମରେ କିଛି ସହାୟତା ପାଇପାରିବେ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ପ୍ରଶାନ୍ତଙ୍କୁ ଯଥାଶୀଘ୍ର ଚିକିତ୍ସାରେ ସାହାଯ୍ୟ କରି ପରିବାର ଉପରେ ଥିବା କଳାବାଦଲକୁ ହଟାଇ ଖୁସିର ନୂଆ କିରଣ ଦେଖାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ବହୁ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ତେବେ ଯେଉଁମାନେ ପ୍ରଶାନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଠିକଣା। ନାମ ପ୍ରଶାନ୍ତ ପରିଡ଼ା, ମାର୍ଫତ ବାବାଜୀ ପରିଡ଼ା, ଗ୍ରାମ କାଚରାସାହି, ପୋଷ୍ଟ ପଛିକୋଟ, ବ୍ଲକ କୋରେଇ, ଜିଲ୍ଲା ଯାଜପୁର। ପଡ଼ୋଶୀଙ୍କ ମୋବାଇଲ ନମ୍ବରଟି ଲେଖି ରଖନ୍ତୁ, 7504484169।
ପୁଣି ଥରେ ଲେଖି ରଖନ୍ତୁ ମୋବାଇଲ ନମ୍ବର 7504484169। ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ଲେଖି ରଖନ୍ତୁ। ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆଉ ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେ ନାହିଁ। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।